ଯେଉଁ ଜାଗାରେ ସୌମ୍ୟାଶ୍ରୀ ସେଦିନ ନିଆଁ ଲଗାଇ ଚିତ୍କାର କରୁଥିଲେ, ସେହି ସ୍ଥାନରେ ସୌମ୍ୟାଶ୍ରୀ ନିଜ ଦେହରେ ନିଜେ ପେଟ୍ରୋଲ ଢାଳି ହାଉଳି ଖାଉଥିଲେ। ସେହି ସ୍ଥାନକୁ ସୌମ୍ୟାଶ୍ରୀ ଆସି କାନ୍ଦୁଛନ୍ତି। ଜ୍ୟୋତି ଆଉ ଶୁଭ୍ର ସମ୍ବିତ ଏ ଦୁଇ ଜଣ ହେଉଛନ୍ତି ସୌମ୍ୟାଶ୍ରୀଙ୍କ ସାଙ୍ଗ। ଆଉ ଏହି ଦୁଇ ଜଣ ଗିରଫ ହୋଇ ଜେଲ୍ ଯିବା ପରେ ସୌମ୍ୟାଶ୍ରୀଙ୍କର ଆତ୍ମା ଆସି ସେହି ସ୍ଥାନରେ କାନ୍ଦୁଛି। ସେଦିନ ଅପରାହ୍ନରେ ସୌମ୍ୟାଶ୍ରୀ ପ୍ରିନ୍ସିପାଲଙ୍କ କାର୍ଯ୍ୟାଳୟ ଆଗରେ ନ୍ୟାୟ ନ ପାଇ ନିଜକୁ ଜାଳି ଦେଇଥିଲେ। ଏହା ସାରା ଓଡ଼ିଶାବାସୀ ଜାଣିଥିଲେ। କିନ୍ତୁ ସୌମ୍ୟାଶ୍ରୀଙ୍କ ସହ ବାସ୍ତବରେ ଘଟିଥିଲା କିଛି ଏମିତି। ଯେତେବେଳେ ସୌମ୍ୟାଶ୍ରୀ ଅସହାୟ ହୋଇପଡ଼ିଥିଲେ, ଯେତେବେଳେ ସୌମ୍ୟାଶ୍ରୀ ଅସହାୟ ହୋଇ ସାହାରା ଖୋଜୁଥିଲେ, ସମୀର ସାର୍ଙ୍କ ନିର୍ଯାତନା ଯେତେବେଳେ ସବୁ ସୀମା ପାର କରିଥିଲା, ସେତେବେଳେ ଜ୍ୟୋତି ଓ ଶୁଭ୍ର ସମ୍ବିତ ଏହି ସମୟର ଫାଇଦା ଉଠାଇବାକୁ ଯାଇ ଜ୍ୟୋତି ଓ ଶୁଭ୍ର ସମ୍ବିତ ଦୁହେଁ ମିଶି ଉସ୍କାଇଥିଲେ ସୌମ୍ୟାଶ୍ରୀଙ୍କୁ ଜୀବନ ହାରିବା ପାଇଁ। ଆଉ ଦୁଇ ସାଙ୍ଗଙ୍କ ଚକ୍ରାନ୍ତକୁ ବୁଝି ନପାରି ଭାଙ୍ଗି ପଡ଼ିଥିବା ସୌମ୍ୟାଶ୍ରୀ ଦୁଇ ସାଙ୍ଗ ରଚିଥିବା ଷଡ଼ଯନ୍ତ୍ରରେ ଫସି ଯାଇଥିଲେ। ଆଉ ଶେଷରେ ସୌମ୍ୟାଶ୍ରୀ ଜ୍ୟୋତି ଓ ଶୁଭ୍ର ସମ୍ବିତଙ୍କ କହିବା ମୁତାବକ ନିଜ ଦେହରେ ନିଜେ ପେଟ୍ରୋଲ ଢାଳି ନିଆଁ ଲଗାଇ ଦେଇଥିଲେ। ତେବେ ଜ୍ୟୋତି ଆଉ ଶୁଭ୍ର ସମ୍ବିତ ଗିରଫ ହେବା ପରେ ଏବେ ସୌମ୍ୟାଶ୍ରୀଙ୍କ ଆତ୍ମା କହୁଥିବ, ସେହି ସ୍ଥାନକୁ ଆସି କହୁଥିବ, ଦୁଇ ସାଙ୍ଗଙ୍କ କଥାରେ ଯାଇ ଭୁଲ କରିଦେଲି, ଭରସା ଦେଲେ, ବିଶ୍ୱାସ ଦେଲେ, ସାହାଯ୍ୟର ହାତ ବଢ଼ାଇ ମୋ ଜୀବନ ନେଇଗଲେ। ହୁଏତ ନ୍ୟାୟ ବିଳମ୍ବରେ ମିଳିଥାନ୍ତା, କିନ୍ତୁ ଆତ୍ମହତ୍ୟା କରିବାକୁ ମୋତେ ପ୍ରବର୍ତ୍ତାଇ ଜ୍ୟୋତି ଓ ଶୁଭ୍ର ସମେତ ମୋ ଜୀବନ ନେଇଗଲେ। ମୁଁ ଭବିଷ୍ୟତ ଗଢ଼ିବାକୁ ଆସିଥିଲି, ଆଉ ସମସ୍ତେ ମିଶି ମୋତେ ମାରିଦେଲେ। ହଁ ଦର୍ଶକ ବନ୍ଧୁ, ସୌମ୍ୟାଶ୍ରୀଙ୍କର ଦୁଇ ସାଙ୍ଗ ଗିରଫ ହେବା ପରେ ଲୋକେ ଏମିତି ଚର୍ଚ୍ଚା କରୁଛନ୍ତି, କହୁଛନ୍ତି ସୌମ୍ୟାଶ୍ରୀଙ୍କ ଭଳି ସାହସୀ ଝିଅକୁ ଏମାନେ ଓ ସେ ଅଭିଯୁକ୍ତ ସମୀର ସାର୍ ମାରିଦେଲେ। ଆଉ ଏବେ ସେହି ସ୍ଥାନକୁ ସୌମ୍ୟାଶ୍ରୀଙ୍କର ଆତ୍ମା ଆସି କାନ୍ଦୁଥିବ, ସାଙ୍ଗଙ୍କ କଥାରେ ଯାଇ ଭୁଲ କରିଦେଲେ ବୋଲି, ଆଉ କାନ୍ଦି କାନ୍ଦି କହୁଥିବ, ମୋ ଜୀବନ ନେଇଥିବା ସମସ୍ତଙ୍କୁ ଦଣ୍ଡ ମିଳୁ। ହଁ ଆଜ୍ଞା, ଏମିତି ଚର୍ଚ୍ଚା ସାଧାରଣ ଲୋକଙ୍କ ଭିତରେ ଜୋର ଧରିଛି। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।